4ଟା ବେଳେ ବସିଥିଲି, ମନକୁ କ'ଣ ଆସିଲା କି ହଜବେଣ୍ଡ କହିଲେ, ଚାଲୁନ ଗୋଟେ ବୁଲିବାକୁ ଯିବା। କହିଲା, ଠିକ୍ ଅଛି, ରେଡ଼ି ହୁଅ, କେଉଁଠି ଗୋଟେ ଯିବା। ତ ଦେଖନ୍ତୁ, ଆମେ ଏଇଠି ରେଡ଼ି ହୋଇଯାଇଛି। ତ ଏଇଠି ଦେଖନ୍ତୁ, ମୋ ସମ୍ବଲପୁର କଟ୍ ପିସ୍ଟି ଭଲ ଲାଗୁଛି ନାଇଁ କୁହନ୍ତୁ। ମୋର ମାମୁଁ ଜଣେ ମୋତେ ଗିଫ୍ଟ କରିଥିଲେ। ତ ତାପରେ ଆମେ ରେଡ଼ି ହୋଇ ଆସିବା ଭିତରେ ପହଞ୍ଚି ଗଲୁ କି ଏଠି ଗୋଟେ କ'ଣ ପାର୍କ ପରି ମୋତେ ଲାଗିଲା। ମୁଁ କେଉଁଠି କ'ଣ ନେଇ ଆସନ୍ତି କି? ତ ତାପରେ ଦେଖିଲି କି ଇନ୍ଦିରା ଗାନ୍ଧୀ ପାର୍କ, ମାନେ କହିବାକୁ ଗଲେ ଭୁବନେଶ୍ୱର ଆଇଜି ପାର୍କ ମୋତେ ନେଇକି ଆସିଥିଲେ। ତ ଏଇଠି ମୁଁ କେବେ ଆସିନଥିଲି। କହିଲେ କି ଚାଲ, ନୂଆ ଜାଗା ତୁମକୁ ନେବି। ତ ନୂଆ ଜାଗା କହିବାକୁ ଗଲେ ଦେଖନ୍ତୁ, ଏଇଠି ମୋତେ ନେଇକି ଆସିନି। ତାପରେ ଏଠି ଆସିଲି, ପୁଣି ଏଇଠି ଦେଖନ୍ତୁ, ଇନ୍ଦିରା ଗାନ୍ଧୀକି ଦେଖିବା ଭଲସେ। ତ ତାପରେ ଟିକେ ଫଟୋ ଟିକେ ସୁଟ୍ ହେଇଗଲା ଆମର। ତାପରେ ମୁଁ ଟିକେ ସବୁଆଡ଼େ ଟିକେ ଭିଡ଼ିଓ ବି ନେଇ ଆସୁଥାଏ। ତାପରେ କିଛି ଆମର ଟିକେ ଫଟୋ ବି ସୁଟ୍ ହେଲା। ତାପରେ ଦେଖନ୍ତୁ, ମୋ ଝିଅର ବଦମାସି ଆରମ୍ଭ ହେଇଗଲା। ଏଇଠି ବି ମାନେ ବହୁତ ଗୁଡ଼ାଏ ସବୁ ରିଲ୍ସ ବି ଝିଅମାନେ ବନଉଥାନ୍ତି। ତ ରିଲ୍ସ ଦେଖି ମୋତେ ବି ରିଲ୍ସ ବନେଇବାକୁ ଇଚ୍ଛା ହେଲା, କିନ୍ତୁ ମୋ ହଜବେଣ୍ଡ ଦେଖନ୍ତୁ ଆଗେ ଆଗେ କେମିତି ଚାଲିଛନ୍ତି। ତ ଏଇଠି ଦେଖନ୍ତୁ, ମୋ ଝିଅ ଫଟୋ ଉଠିଲା ବେଳେ ଦେଖନ୍ତୁ କେମିତି ସବୁ ପୋଜ୍ ନେଇ ଫଟୋ ଉଠୁଥାଏ। ତ ଏଇଠି ଏକ୍ସରସାଇଜ୍ ମାନେ ପାଖକୁ ଟିକେ ପଳେଇ ଆସିଲୁ। ସେ ଦେଖନ୍ତୁ ଏକ୍ସରସାଇଜ୍ କରୁଛି। ପୁଣି ଏଇଠି ଦେଖନ୍ତୁ କେମିତି ପାହାଚର ଉପର ତଳ, ମାନେ ମୋ ଝିଅର ଦୁଷ୍ଟାମି ମାନେ ବହୁତ ବଢ଼ି ଯାଉଥାଏ। ତ ଏତେ ସମୟ ପରେ ସେ ତାର ମାନେ ମେନ୍ ଜିନିଷଟା ଖୋଜି ପାଇଲା। ପାର୍କ ଆସିଲା ମାନେ ତାର ଟିକେ ସ୍ଲାଇଡ଼ରରେ ଟିକେ ବହୁତ ଖୁସି। ଦେଖନ୍ତୁ, ପ୍ରଥମେ ଟିକେ ଡରିକି ଓହ୍ଲେଇ ଆସିଲା। ତ ତାପରେ ଦେଖନ୍ତୁ, ଧୀରେ ଧୀରେ କେମିତି ତାର ସାହସ ଟିକେ ବଢ଼ିଗଲା। ଆଉ ଦେଖନ୍ତୁ, ଜମାରୁ ବି ଘରକୁ ଯିବାକୁ ଆସୁନଥିଲା। ସେ ବାର ବାର ସେମିତି ସ୍ଲାଇଡ଼ର ସ୍ଲାଇଡ଼ିଂ କରୁଥିଲା। କହିଲି, ଏବେ ଚାଲ ମାମା, ଘରକୁ ପଳେଇବା। ନାଇଁ ନାଇଁ ମାମା, ଆଉ ଥରେ ଖସିବି। ଦେଖନ୍ତୁ କେମିତି ବାର ବାର ସବୁ ଖେଳିଲା। ତାପରେ ସବୁ ଜାଗାରେ ଏମିତି ଟିକେ ଟିକେ ଖେଳି ଆସିଲା। ତାପରେ ଏଠି ଆକୁପ୍ରେସରରେ ଯାଇ ପହଞ୍ଚିଗଲୁ। ତ ମୁଁ କହିଲି, ଟିକେ ଚାଲ, ଏଥିରେ ଚାଲିବା। ମୋ ପାଦ ତ ବହୁତ ଜୋର କାଟୁଥାଏ, କିନ୍ତୁ ମୋ ଝିଅ ଦେଖନ୍ତୁ, ତାକୁ ପାଦ ଜମାରୁ କାଟୁଥାଏ ନା କ'ଣ ମୁଁ ଜାଣିପାରୁନଥାଏ, ଜମାରୁ ଥକୁନଥାଏ। ଦେଖନ୍ତୁ କେମିତି ଚାଲୁଥାଏ। ତ ଏଠି ଆକୁପ୍ରେସର ଆମେ ଟିକେ ଚଲାବୁଲା ଟିକେ କରିଦେଲେ। ତାପରେ ମୁଁ କହିଲି, ଚାଲ ଯିବା। ଏଠି ଟିକେ ଗୁପଚୁପ୍ ବାଲା ଗୋଟେ ପକେଇଥିଲା, ତ ଗୁପଚୁପ୍ ଖାଇକି ତାପରେ ଏଠି ମୁଁ କହିଲି, ସଡ଼ନଲି ଏଠି ଗୋଟେ କ'ଣ ମଣ୍ଡପ ଦେଖାଯାଉଛି, ଆସି ରଖିଲେ। ତ ଗାଡ଼ି ପାର୍କିଂ କରି କହିଲେ, ଚାଲ ଭିତରୁ ଚାଲ। ତ ମୁଁ ଚାଲ, ଏଠି କ'ଣ ଏଠି ଦେଖାଯାଉଛି, ଏଇଟା କ'ଣ ଜାଣିପାରୁନାହିଁ। ତ ତାପରେ ଧୀରେ ଧୀରେ ଏଣ୍ଟ୍ରି କରି ଆସି
ଆପଣମାନେ ଏଇଟା ଦେଖି ଜାଣିପାରୁଥିବେ। ତ ଏଇଟା ହେଲା ଭୁବନେଶ୍ୱରରେ ଯେଉଁ ରବୀନ୍ଦ୍ର ମଣ୍ଡପ। ତ ଏଇଠି କହିଲେ କି କ'ଣ ପ୍ରୋଗ୍ରାମ୍ ଚାଲୁଛି, ଚାଲୁନ ଟିକେ ଦେଖି ଆସିବା। ମୁଁ କହିଲି, ଚାଲ ଟିକେ ଦେଖିବା କ'ଣ ଅଛି।
ପ୍ରଥମେ ଏଣ୍ଟ୍ରି କରୁ କରୁ ଯାହା ହଉ ଜଗନ୍ନାଥ ଠାକୁରଙ୍କର ଆମର ଦର୍ଶନ ମିଳିଗଲା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ତାଙ୍କୁ ଟିକେ ଆମେ ଦର୍ଶନ କରିକି ଆଉ ତ ତାପରେ ଆମେ ଚାଲିଲୁ। କହିଲେ ଉପରେ, କହିଲେ କ'ଣ ଉପରେ ଚାଲିଛି, ଚାଲ ଦେଖିବା ପ୍ରୋଗ୍ରାମ୍। ମୋତେ ସେ କୁଆଡ଼େ ମାନେ କୁଆଡ଼େ ଯେ ହଜବେଣ୍ଡ ଘୁରଉଥାନ୍ତି, ଏପଟେ ଆସ, ପୁଣି ଏପଟେ ବାହାରି ଗଲେ ସେପଟେ ଆସ। ତାପରେ ପ୍ରଥମେ ଯାଇକି ଆମେ ଗୋଟେ ସିଟ୍ରେ ବସିଲୁ କି କହିଲେ ଏଠି ଏସି ହାୱାଟା ବହୁତ ଲାଗୁଛି। ତ ତାପରେ ଏଠୁ ପଳେଇ ଗଲୁ, ପୁଣି ଯାଇକି ଆଉ ଗୋଟେ ଜାଗାରେ ବସିଲୁ। ତ ଏଇଠି ଦେଖନ୍ତୁ, ଡାନ୍ସ ବି ଚାଲିଥିଲା। ତ ଏଇଠି ଟିକେ ଆମେ ଡାନ୍ସ ବି ଦେଖୁଥିଲୁ। କହିଲେ ଟିକେ ମୋ କ୍ୟାମେରାକୁ ଅନାଅ, ଟିକେ ଭିଡ଼ିଓ ଟିକେ ନେଇଯାଏ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।